ଚାଉଳିଆଗଞ୍ଜ ସ୍ଥିତ ନୀଳାଦ୍ରି ବିହାରରେ ରାସ୍ତା ଫାଟି ମାଟି ତଳକୁ ପଶିଯାଇଥିଲା ସିମେଣ୍ଟ ବୋଝେଇ ଟ୍ରକ୍। ରାସ୍ତାରେ ଆଜି ସକାଳ 9ଟା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଯିବାବେଳେ ଜାଇକାର ଏକ ଚାମ୍ବର ନିକଟରେ ହଠାତ୍ କଂକ୍ରିଟ ରାସ୍ତା ଫାଟି ଯାଇଥିଲା। ଫଳରେ ଟ୍ରକ୍ଟି ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତରେ ଅଧା ପଶି ଯାଇଥିଲା। ଫଳରେ ରାସ୍ତାରେ ଯିବା ଆସିବା ବନ୍ଦ ହୋଇଯାଇଥିଲା। ବର୍ଷକ ତଳେ ଜାଇକା ଏହି ରାସ୍ତା ତିଆରି କରିଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ହୋଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ ସୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଦାୟୀ ହେଉଛି ଜାଇକା। ଜାଇକାର କାର୍ଯ୍ୟ ରହିଛି, ଯେଉଁଠି ଆପଣ ଏକ୍ସକାଭେସନ୍ କରୁଛନ୍ତି କିମ୍ବା ପାଇପ୍ ଲାଇନ୍ ନେଉଛନ୍ତି, ତାକୁ ବାଲି ପକାଇ ଫିଲିଂ କରିବା କଥା, ସ୍ୟାଣ୍ଡ ଫିଲିଂ କରିବା କଥା। ତାଙ୍କର MOU ହେଇଥିବ ଯେଉଁ କମ୍ପାନୀ ସହିତ, ଯେଉଁ ଦିଆହେଇଛି ସେ ଲେଖା ହେଇଥିବ। ସେମାନେ କ'ଣ କରୁଛନ୍ତି, ଯେଉଁ ମାଟି ଖୋଲୁଛନ୍ତି ସେଇ ମାଟି ପୁଣି ଗଦେଇ ଦେଉଛନ୍ତି।
ହୁଁ
ସେ ଗଦେଇ ଦେବା ଫଳରେ ସେ ମାଟି ଗୁଡ଼ା ବସିପାରୁନି ଠିକ୍ ଭାବେ।
ହୁଁ
ତେଣୁ ବାଲି ହେଇଥିଲେ ସେଇଟା ବସି ଯାଇଥାନ୍ତା, ତାପରେ ଏଭଳି ଅବସ୍ଥା ହେଇନଥାନ୍ତା। ତାକୁ ୱାଟରିଂ ବି ଭଲକି କରୁନାହାନ୍ତି। ଯେଉଁ ସବୁ ଅଛି ତାଙ୍କର ଟେକ୍ନିକାଲ କାମ କରିବା କଥା, ସେଗୁଡ଼ା କରୁନାହାନ୍ତି।
ହୁଁ
ନ କରିବା ଫଳରେ ଏଠି କାମ ଫମ୍ପା ହେଇଯାଉଛି।
ହୁଁ।
ଫମ୍ପା ହେଇ ଏସବୁ ଅବସ୍ଥା ହେଉଛି।
ସାର୍, କାମ କେବେ ହେଇଥିଲା ଆଉ କେତେ ଦିନ ଭିତରେ ଆଜି ଏଭଳି?
ଏଇଟା ଗୋଟେ ବର୍ଷ ତଳର କାମ, ଇନଭେଷ୍ଟିଗେସନ୍ ହେଇଛନ୍ତି, ଇନଭେଷ୍ଟିଗେସନ୍ କିନ୍ତୁ ଏଇସବୁ ଅପାରଗତା ତାଙ୍କର ରହିଛି।
ଆଚ୍ଛା। ହଁ ହଁ ହଁ।
ସାର୍, ଆପଣ ଭାବୁଛନ୍ତି କି ସହର ସାରା ଏଇଭଳି ଭାବରେ ଯେଉଁ ଖୋଳା ହେଇଛି?
ସାରା କଟକ ସହର ଜାଇକା ଯୋଉଠି କାମ କରୁଛି ଏଇ ଅବସ୍ଥା। ଆପଣ ଗୋଟେ ଗାଡ଼ି ନେଇ ଯାଆନ୍ତୁ, ଓଜନିଆ ଗାଡ଼ି, ସେ ଗଳିରେ ପୁରାନ୍ତୁ, ଦେଖିବେ ଆପଣ।
ହୁଁ ହୁଁ। ସାର୍, ଜାଇକାକୁ ଅଭିଯୋଗ କଲେଣି କି ଏ ବାବଦରେ ଜଣେଇଲେଣି?
ହଁ, ଅଭିଯୋଗ ଯାଇଛି, ତାଙ୍କୁ ଥାନା କଲେ ଆମେ ଅପେକ୍ଷା କରିଛୁ ତାଙ୍କୁ କୈଫିୟତ ତଲବ କରିବେ ବୋଲି ମୁଁ ଭାବୁଛି।
ହଁ।
ଆମର ଜିଲ୍ଲା ପ୍ରଶାସନ
ଏଇଟା ଏବେ କ'ଣ କାମ ରିପେୟାରିଂ କରିଦେଲେ ଇଏ ହେବ ନା ପୁଣି?
ନାଇଁ, ପୁଣି ତାକୁ ଯେମିତି ପ୍ରପର ୱେରେ କରିବା କଥା ନିହାତି କରିବା ଆବଶ୍ୟକ ସାରା କଟକ।
ଓକେ।
ଦିଲ୍ଲୀପ ସାହୁ।
କେତେବେଳେ ଗଳିଲା, କେମିତି କ'ଣ ଗଳିଲା, ଆପଣ ଟିକେ କୁହନ୍ତୁ।
ଏଇଟା 9ଟା 10-15 ଭିତରେ ଦିଆହେଇଛି, ବୁଝିପାରିଲେ?
ହଁ।
ସେ ସାଉଣ୍ଡ ହେଲା, ମୁଁ ଗଲି ତ ସେ ଘର ଟିକେ ସାଉଣ୍ଡ ହେଲା, ଦୌଡ଼ିକି ଆସିଲି।
ଇଆଡ଼େ ଅନାନ୍ତୁ।
ଦୌଡ଼ିକି ଆସିଲେ ଦେଖିଲେ ଏଭଳିଆ ପରିସ୍ଥିତି। ମୋ କହିବା ଜାଇକା ଯେଉଁ କାମ କରିକି ଯାଇଛି, ତାର ପଛରେ କାହିଁ ସର୍ଭେ କାହିଁ କରାଯାଉନି? ଯେ ରାସ୍ତା କ'ଣ ଅବସ୍ଥା ଅଛି, କ'ଣ ନାହିଁ। ଆଜି ଏଭଳିଆ ଜନଗହଳି ଭିତରେ ଏଇଭଳିଆ କେସ୍ ହେଲା, ଆଜି ଲୋକଙ୍କର ପ୍ରାଣ ଚାଲି ଯାଇଥାନ୍ତା। ଏଇଠି ଗୋଟେ ପିଲାଟିଏ ପୁରା ଇଞ୍ଜୋର୍ଡ ହେଇକିନା ସେ ଖାଲରେ ପଡ଼ିଗଲା, ତାକୁ ଆମେ ଉଠେଇକି ତାକୁ ମେଡ଼ିକାଲ ପଠେଇଛୁ, ବୁଝିପାରିଲେ?
ନାଇଁ, ରାସ୍ତା ଏଠି କ'ଣ ଖରାପ ଥିଲା, ଫାଟିଥିଲା, କେମିତି?
ହଁ, ଏଇଟା ଏବେ କାମ ହେଇଥିଲା 6 ମାସ ତଳେ। ଏଇ ଜାଗାଟା 3 ଥର ଦବିଲାଣି। ଥରେ ଏମିତି ଦବିଥିଲା, ତାକୁ ରିପେୟାରିଂ କରି ଯାଇଥିଲା। ପୁଣି ନେକ୍ସଟ ଏବେ ଚେମ୍ବର ହାଇଟ୍ କରିକି ସବୁ ରାସ୍ତା କାମ କରି ଯାଇଛି। ଆଜି ଏଇଠି ପରିସ୍ଥିତି, ପୁଣି ଆମ ଗଳିଟା ପାଖରେ ବି ସେଇଭଳିଆ ପରିସ୍ଥିତି ହେବ। ଆମ ଗଳିଟା ସେ ଆଗରେ ଅଛି, ସେ ଆଗରେ ବି ସେଇଭଳିଆ ପରିସ୍ଥିତି, ସେଠି ବି ସେଇଭଳିଆ ପ୍ରୋବ୍ଲେମ୍ ହେଉଛି।
ଏଇ ପର୍ଟିକୁଲାର ଜାଗାରେ କାହିଁ ଦବୁଛି ବୋଲି ଭାବୁଛନ୍ତି?
ତଳେ ଆଜ୍ଞା ଯେଉଁ ବୋରିଂ କରିକି ତାଙ୍କ ଯେଉଁ ମାଟି ସବୁ ବାହାର କରିଛନ୍ତି, ସେ ରାସ୍ତାଟା ଅଲରେଡ଼ି ତଳୁ ଦବି ଯାଇଛି, 20 ଫୁଟ ତଳୁ,
20 ଫୁଟ ତଳୁ।
20 ଫୁଟ ତଳୁ ପୁରା ଦବି ଯାଇଛି।
ଭଡ଼ ଅଛି।
ଦବି ଯିବାରୁ ଏ ଧୀରେ ଧୀରେ ମାଟିଟା ଖସୁଛି, ଉପରେ ଫମ୍ପା ହେଇଯାଉଛି, ଯାହାଫଳରେ ରାସ୍ତା ଆଜି ଏଠି ଭାଙ୍ଗିବ, କାଲି ସେଠି ଭାଙ୍ଗିବ, ପୁରା ଏ ଗଳିଟା ପୁରା ଭାଙ୍ଗିବ।
ଆପଣ କାହାକୁ ଦାୟୀ
କାହାକୁ ଦାୟୀ କରୁଛନ୍ତି?
ନିମ୍ନମାନର।
କାହାକୁ ଦାୟୀ କରୁଛନ୍ତି?
ଏଇଟା ଜାଇକାର ଦାୟୀ, ଏଇଟା ହଁ, ଜାଇକା ଯେଉଁ କାମ କରୁଛି ତା ପଛରେ ସେ ଇଞ୍ଜିନିୟର ପଠେଇକି କାହିଁ ରାସ୍ତା ସର୍ଭେ କରାଯାଉନି?
ନିମ୍ନମାନର କାମ ହେଇଛି। ଜାଇକାକୁ ଆପଣ ଜଣେଇଲେଣି ଏ ଯୋଉ ଭାଙ୍ଗିଲା?
ହଁ, ଜଣା ହେଇଛି।
କ'ଣ କହିଲେ? କେବେ ସୁଦ୍ଧା, କେତେବେଳେ ସୁଦ୍ଧା ରିପେୟାରିଂ ହେବ?
ସେଇଟା ସେ ଆସିଲେ, ସେ ସାର୍ କହିଛନ୍ତି ଆମେ ଆସିଲେ ପଏଣ୍ଟ ଯାହା କରିବୁ।
ଛାଡ଼।
ସାର୍ ବି କହିଲେ, ଥାନା ବାଲା ବି ଆସିକି କହିଛନ୍ତି, ସେ ଆପଣ ତୁରନ୍ତ ଆସନ୍ତୁ, ଆକ୍ସନ୍ ନିଅନ୍ତୁ।
ହଉ ହଉ, ଠିକ।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।